ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତେ ଏକବାର ହରି ହରି ବୋଲ। ମା ପରମ ବୈଷ୍ଣବୀ ଭଗବତୀଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତେ ଏକବାର ହରି ହରି ବୋଲ। ହଂସନାଥଙ୍କ ପୀଠ ପ୍ରୀତ୍ୟର୍ଥେ ବୋଲାନ୍ତେ ଏକବାର ହରି ହରି ବୋଲ। ଅଖଣ୍ଡାନନ୍ଦ ସ୍ୱାମୀଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତେ ଏକବାର ହରି ହରି ବୋଲ। କପିଳାସ ପାହାଡ଼ର କେନ୍ଦୁପାଣି ଗୁମ୍ଫାର ଶେଷଗିରିଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତେ ଏକବାର ହରି ହରି ବୋଲ। ବାପା, ଏ ଓଡ଼ିଶାର ପାଞ୍ଚଟି ମହନ୍ତ ଯେଉଁ ଆସିଥିଲେ ସେ ସାଧାରଣ ବ୍ୟକ୍ତି ନୁହଁ, ଯେ କି ମହାନିତ୍ୟ ଅଙ୍ଗରୁ, କୃଷ୍ଣଙ୍କ ଅଙ୍ଗରୁ, ରାଧାଙ୍କ ଅଙ୍ଗରୁ ସେଠାରୁ ସେ ଆସିଥିଲେ। ମୁଖୁ ଯଶୋବନ୍ତ ହୃଦରୁ ଅନନ୍ତ, ବାହୁ ମୂଳୁ ବଳରାମ, କଟିରୁ ଅଚ୍ୟୁତ ହାସ୍ୟୁ ଜଗନ୍ନାଥ, ପଞ୍ଚସଖା ହେଲେ ଜନ୍ମ। ଆମେ ଯେଉଁ ମହାନିତ୍ୟ ରାସର ଫଟୋ ଦେଖୁଛୁ, ଓଙ୍କାର ଭିତରେ ଯୁଗଳାଙ୍ଗ ରାଧାକୃଷ୍ଣଙ୍କ ରୂପ। ସେଇ ରାଧାକୃଷ୍ଣଙ୍କ ଅଙ୍ଗରୁ, କୃଷ୍ଣଙ୍କ ମୁଖରୁ ଯଶୋବନ୍ତ ଦାସ, ହୃଦରୁ ଅନନ୍ତ, ବାହୁମୂଳୁ ବଳରାମ ଦାସ, କଟିରୁ ଅଚ୍ୟୁତ, ଆଉ ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ ଜନ୍ମ ହେଇଥିଲେ। ସେ ଜନ୍ମ ହେଇଥିଲେ କାହିଁକି ନା ଏ ଧର୍ମକୁ ରକ୍ଷା କରିବା ପାଇଁ। ସେତେବେଳେ ମନୁଷ୍ୟ କ'ଣ ଧର୍ମ ବୋଲି ଜାଣୁନଥିଲା, ଶାସ୍ତ୍ରକୁ ଲୁଚେଇକି ରଖା ଦିଆଯାଇଥିଲା। ଏହି ସମୟରେ ଅଚ୍ୟୁତାନନ୍ଦ ହରିବଂଶ ଲେଖିଲେ, ଜଗନ୍ନାଥ ଦାସ ଭାଗବତ ଲେଖିଲେ, ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଲେ, ଆଉ ଯଶୋବନ୍ତ ଦାସ ଲେଖିଲେ ଶିବସ୍ୱରୋଦୟ ଗ୍ରନ୍ଥ, 84 ସିଦ୍ଧି ଆଉ ଗୋବିନ୍ଦ ଚନ୍ଦ୍ର ପୁସ୍ତକ ଲେଖି ଚାଲିଲେ। ଏମିତି ପଞ୍ଚସଖା ଅନେକ ଗ୍ରନ୍ଥ ଲେଖିଛନ୍ତି, ଅନେକ ତତ୍ତ୍ୱ ଲେଖିଛନ୍ତି, କିନ୍ତୁ ତାଙ୍କର ତିନିଟା ମୁଖ୍ୟ। ପ୍ରଥମ ମୁଖ୍ୟ ହେଲା ଯୋଗ ଲାଇନ୍, ଦ୍ୱିତୀୟ ମୁଖ୍ୟ ହେଲା ତତ୍ତ୍ୱ ଲାଇନ୍, ତୃତୀୟ ମୁଖ୍ୟ ହେଲା ମାଳିକା। ତତ୍ତ୍ୱ, ଏ ଶରୀରଟା ଗୋଟେ 21 ପୁର, 1 2 3 4 5 6 7 8 9 10 11 12 13 14, 1 2 3 4 5 6 7, ଇଏ ହେଲା 21 ପୁର। ଏମିତି ତାଙ୍କର ତତ୍ତ୍ୱ ସବୁ ଲେଖା ଅଛି। ସେ ତତ୍ତ୍ୱ ଅତି ଜଟିଳ ତତ୍ତ୍ୱ, କେବେ ମାଇକ୍ରୋଫୋନ୍ ଧରିକି ଆଲୋଚନା କରାଯାଏ ନା, କୁହାଯାଏ ନା। ଯେମିତି ଷଡ଼ଖାନ ନିଷେଧ ମନ୍ତ୍ର ଦେବା ଦୁଇ କାନ ଭିତରେ ରହିବା ଉଚିତ, ସେଇଭଳି ତତ୍ତ୍ୱ। ଯେଉଁ ରାଧାକୃଷ୍ଣକୁ ଦେଖୁଛ ସେ ହେଉଛି ଏକାକ୍ଷର ବ୍ରହ୍ମ। ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା, ଶ୍ଲୋକ ଶୂନ୍ୟ ସଂହିତାରେ ପ୍ରକାଶ କରିଛନ୍ତି। ଜ୍ୟୋତିମଣ୍ଡଳ ମଧ୍ୟନଂ ରାଧାକୃଷ୍ଣ ବିରାଜିତଂ ଏକାକ୍ଷର ମୂର୍ତ୍ତି ରୂପଂ ମାନ୍ତ୍ରା ମଣ୍ଡଳ ମଣ୍ଡିତଂ। ଯେଉଁ ଓଙ୍କାର ଭିତରେ ରାଧାକୃଷ୍ଣକୁ ଦେଖୁଛ ସେଇ ହେଉଛି ଏକାକ୍ଷର ବ୍ରହ୍ମ। ଅଧେକ ଅଣ୍ଡିରା ଅଧେକ ମାଇ, ସେ ଅଧେ ଅଣ୍ଡିରା ଆଉ ଅଧେ ମାଇ, ସେଇ ହେଉଛି ଏକାକ୍ଷର ବ୍ରହ୍ମ। ଏକାକ୍ଷର ମନ୍ତ୍ର ଦ୍ୱାରା ତାକୁ ଦର୍ଶନ କରନ୍ତି। କେମିତି? ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବୈଠା। ସଦ୍ଗୁରୁ ଯଦି ଭେଦ ବତେଇବ, ଅନ୍ଧକାର ଘର ଭିତରେ ଦୀପ ଜଳି ଉଠିବ। ସେଇ ଅନ୍ଧକାର ଘର ଭିତରେ, ସେଇ ଜ୍ୟୋତିମଣ୍ଡଳ ଭିତରେ ସେ ତାକୁ ରୂପକୁ ଦର୍ଶନ କରେ। ସେଇଭଳି ଗୁରୁ, ସେଇଭଳି ମନ୍ତ୍ର ଦେବା। ତେଣୁ ମହାପୁରୁଷ କରିଥିଲେ କ'ଣ ନା ନିର୍ଗୁଣ ଧ୍ୟାନ ଆଉ ସଗୁଣ ଧ୍ୟାନ। ନିର୍ଗୁଣ ଧ୍ୟାନ ଅଚ୍ୟୁତ କହିଲେ ଛାୟା ଜ୍ୟୋତି ଅବାଡ଼ ଆଉ ସମାଧି। ସଗୁଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ରାହସ। ତେଣୁ ନିର୍ଗୁଣ ଧ୍ୟାନରେ ମହାପୁରୁଷ କହିଛନ୍ତି ଯେ ସରଳ ସୂକ୍ଷ୍ମ ସାଧ୍ୟ କରି ଏ ଘୋର ମାୟାରୁ ଯିବି ସରି। ତେଣୁ ସରଳ ସୂକ୍ଷ୍ମଟି ଦରକାର। ସରଳ ସୂକ୍ଷ୍ମ ନହେଲେ ଏକମାତ୍ର ଲୟାଙ୍ଗ ସୂତ୍ର ହେଲା ସରଳ, ଆଉ ପ୍ରାଣାୟାମ ସୂତ୍ର ହେଲା ବଡ଼ ଜଟିଳ।
ପ୍ରାଣାୟାମ ସୂତ୍ରକୁ ଯଦି କରିବାକୁ ଯିବାକୁ ପଡ଼େ, କ୍ରିୟା ଯୋଗକୁ କରିବାକୁ ପଡ଼ିବ। କ୍ରିୟା ଯୋଗ, ଗଣେଶ କ୍ରିୟା, ବ୍ରହ୍ମଦାନ୍ତୁଳି, ତ୍ରାଗ, କପାଳଭାତି, ନୀତି, ବସ୍ତି, ଅନ୍ତଧୌତି, ଏସବୁ କ୍ରିୟା କଲେ ପ୍ରାଣାୟାମକୁ ସାଧନ କରିହେବ। ନହେଲେ ସାଧନ କରିବା ବଡ଼ କଷ୍ଟଦାୟକ। କୁଣ୍ଡଳିନୀ କେବେ ଜାଗ୍ରତ ହେବ ନାହିଁ। କୁଣ୍ଡଳିନୀ ସିଦ୍ଧି କରିବା ଏତେ ସୋଦା କଥା ନୁହଁ, ସେ ବହୁତ କଥା ଅଛି ବାପା। ତେଣୁ ଏ ଯେଉଁ ମାଳିକା କଥା ବାପା କହୁଛନ୍ତି, ଆମେ ମାଳିକା ଭିତରେ କ'ଣ ଜାଣିଛୁ? ମହାପୁରୁଷ ଅଚ୍ୟୁତାନନ୍ଦ 505 ଖଣ୍ଡ ପୋଥି ଲେଖିଛନ୍ତି ମାଳିକା ଉପରେ। ଯେ ପରମାନନ୍ଦ ବାବା ଥିଲେ ପାଳର, ସେଇ ସମୟରେ ସେ 50 ଖଣ୍ଡ 60 ଖଣ୍ଡ ଗ୍ରନ୍ଥ ମାତ୍ର ପ୍ରକାଶ କରିଥିଲେ। ତା ଭିତରୁ ମାଳିକା 10 20ଟା କି 30ଟା ହେଇଥିବ। ତେଣୁ 505 ଖଣ୍ଡକୁ ଅନାଅ, 10 20 30ଟା ଏ ସାରା ସଂସାରରେ ବ୍ୟାପିଛି, ସେଇଆକୁ ପଢ଼ିକି କହୁଛନ୍ତି। ତା ବିଷୟରେ ଆମେ କ'ଣ କହିବା? ତେବେ ଯାହି ତାହି ପ୍ରକାଶ ଅଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ସମସ୍ତେ କହନ୍ତି ଯୁଗଟା ହେଲା 4,32,000। କାହିଁକି 4,32,000 ହେଲା, 4,33,000 ନହେଲା? 4,32,000 କେମିତି ହେଲା? 4,31,000 ନହେଲା? ନା, ତା ହେଇପାରିବ ନାହିଁ। ଏଇ ନିଶ୍ୱାସ ଦ୍ୱାରା ଯୁଗର ଉତ୍ପତ୍ତି ହେଇଛି। 10 ବିଲିତାରେ 1 ପ୍ରାଣ, 1 ଲିତାରେ 6 ପ୍ରାଣ, 1 ଦଣ୍ଡରେ 360 ପ୍ରାଣ, 60 ଦଣ୍ଡରେ 21,600 ପ୍ରାଣ। 21,600କୁ 20ରେ ଗୁଣିଲେ 4,32,000 ହେଉଛି କଳିଯୁଗର ଆୟୁ। କଳିଯୁଗର ଯେତିକି ଆୟୁ ତାର 2 ଗୁଣ ହେଲା ଦ୍ୱାପର ଯୁଗର ଆୟୁ 8,64,000। ଦ୍ୱାପର ଯୁଗର ଯେତିକି ଆୟୁ କଳିଯୁଗର 3 ଗୁଣ ହେଲା ତ୍ରେତା ଯୁଗର ଆୟୁ 12,96,000 ବର୍ଷ ଆୟୁ। ସତ୍ୟଯୁଗ କଳିଯୁଗର 4 ଗୁଣ 17,28,000 ଆୟୁଷ ହେଲା। ଇଏ ଚାରିଟା ଯୁଗ ମିଶିଗଲେ ଗୋଟିଏ ମହାଯୁଗରେ ପରିଣତ ହେବ। ଏ ମହାଯୁଗ 71ଟା ମହାଯୁଗ ହେଲେ ଗୋଟିଏ ମନୁ ହେବ। ସେ ବହୁତ କଥା ବାପା। ତେବେ ଏଇ ଅନୁସାରେ ଯୁଗ ସୃଷ୍ଟି ହେଇଥିଲା। ମହାପୁରୁଷ ଆମେ ତ ଜାଣିନୁ ମସିହା ସାଲ ଅଙ୍କ ସବୁ ଥିବ ଗୁପ୍ତ, କିନ୍ତୁ ଆମର ଏତିକି ଲକ୍ଷ୍ୟ, ଏତିକି ଆପଣମାନେ ଜାଣିପାରିବେ ଯେ ମହାପୁରୁଷ ଲେଖିଛନ୍ତି ସବୁ ଦିବ୍ୟ ଅଙ୍କ ପିରିୟଡ଼ରେ ସବୁ କିଛି ହେବ। 19ତମ ରାଜା ହେଉଛି ପୁରୀର ନିଜେ ସ୍ୱୟଂ ଦିବ୍ୟସିଂହ, ତାଙ୍କରି ସମୟରେ ହେବ। ମହାପୁରୁଷ ଲେଖିଲେ ଅଚ୍ୟୁତ ଚଉତିଶାରେ ଲେଖିଛନ୍ତି, ଠିକଣା ଅମରପୁର ଠୁକାର ତହିଁରୁ ହେବ ବାହାର ରାମଚନ୍ଦ୍ର ଏ ଠାରି ପଞ୍ଚସହସ୍ର ଧର ରାମଚନ୍ଦ୍ର ଏ। ମହାପୁରୁଷ କହିଲେ 5000 ବର୍ଷ ଭିତରେ କଳି ଶେଷ ହେଇଯିବ, ସତ୍ୟଯୁଗ ଆସିବ। ଫେର ମହାପୁରୁଷ ଠିକଣା ଅଚ୍ୟୁତ ବୋଲେ ଠତିନି ବାମେ 5 ରଖିଲେ ରାମଚନ୍ଦ୍ର ଏ ଠକି ଯିବ ମୀନ ଶନି ବୋଲେ ରାମଚନ୍ଦ୍ର ଏ। ଠିକଣା ଅଚ୍ୟୁତ ବୋଲେ ଠତିନି ବାମେ 5 ରଖିଲେ, 3ଟା ଶୂନ ତା ବାହାରେ 5 ରଖିଦେଲେ ହେବ 5000 ବର୍ଷ, ସେ ବି ଚଳିଯିବ। ଚହଟିବ ଲୀଳା ତୁ 4ରେ ମିଶା 1, ଲୀଳା 4ରେ 1 ମିଶେଇଲେ ହେଲା 5, ଚଢ଼ା 3 ଶୂନ ତହିଁ ଯେତେ ହେଲା ଟିକ, 3 ଶୂନ ଚଢ଼ା କେତେ ହେଲା 5000। ସେଇ 5000 ବର୍ଷ ଭିତରେ ଏସବୁ କଳି ଶେଷ ହେଇଯିବ। ଫେର ମହାପୁରୁଷ ଲେଖିଲେ ଏ ଯେ ସୁବାହୁ ଯୁଗ କଳି କ୍ଷୀର ଆୟୁଷ ମହାବଳୀ ପାପେ ସକଳ କ୍ଷୟ ଯିବ 5 ସହସ୍ର ଭୋଗ ହେବ। ତେଣୁ କ୍ଷୟ ଗଲା କେମିତି? 5 ସହସ୍ର 4,32,000 କଳିଯୁଗର ଆୟୁଷ ଅନୁସାରେ ସେ କ୍ଷୟ ହେଲା କେମିତି? ନା ପାପରେ। କି ପାପରେ? ମିଛରେ ସଂସାର ଯେତେବେଳେ ପୂର୍ଣ୍ଣ ହେବ 5 ସହସ୍ର ବରଷ କଳିରୁ କମିବ, ଉଲଗ୍ନ ହୋଇବ ଗଙ୍ଗାରେ କରିବରେ ସ୍ନାନ, 10 ସହସ୍ର ବରଷ କଟିଯିବ ଜାଣ। ଚଣ୍ଡାଳୁଣୀ ସଙ୍ଗତରେ ଦ୍ୱିଜ କରି ରତି 30 ସହସ୍ର କଟାଇବେ ଥାଅ ଚେତି। ମିତ୍ର ସଙ୍ଗେ ଅବିଶ୍ୱାସ କରିବାରୁ ଜାଣ ଷଡ଼ ସହସ୍ର ବରଷେ କଟିବ ଅର୍ଜୁନ। ବିଷ୍ଣୁ ପ୍ରତିମା ଅପୂଜ୍ୟା ରହିଲେ ସଂସାରେ 17 ସହସ୍ର ବର୍ଷ ତୁଟିବ ବିଧିରେ। ତୁଳସୀ ଲଗାଇ ଯେବେ ସେବା ନ କରିବ 5 ସହସ୍ର ବରଷ କ୍ଷୟ ହୋଇଯିବ। କ୍ଷୁଧାର୍ଥୀ ହୋଇ ଅତିଥି ପ୍ରବେଶ ହୋଇଲେ ଷଡ଼ ସହସ୍ର ତୁଟାଇ ଅନ୍ନ ନ ଯାଚିଲେ। ନିଜ ସୋଦର ନିରାଶେ 40,000 କଳିଯୁଗରୁ କ୍ଷୟ ହୁଅଇ ବୀରବର। ଅଭକ୍ଷ ଭକିଲେ 8 ସହସ୍ର ବରଷ ଶେଷ ହୁଏ ମନେ ରଖି ଥାଅ ପଣ୍ଡୁ ଶିଷ୍ୟ। ପରଧନ ହରଣରେ ଆହେ ଧନଞ୍ଜୟ 10,000 ବରଷ ହୋଇଯାଏ କ୍ଷୟ। ଗୋ ହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ, ସେ ଦେଶରେ 1 ଲକ୍ଷ ବରଷ କଟଇ। 1400 ବରଷ କଟଇ ତହିଁରେ ଅର୍ଜୁନ ଶୁଣିଲେ ହେତୁ ରଖି ହୃଦୟରେ। ଗୋଦଣ୍ଡା ଚାଷରେ ଯାଏ 40,000, ମାତୃହରଣରେ 5 ସହସ୍ର ନିକର। ଶ୍ୱାସ ଘାତକ ଦୋଷେ ସହସ୍ର 40 ଯୁଗାବ୍ଦରୁ କଟିଯିବ ଶୁଣ ପଣ୍ଡୁ ଶିଷ୍ୟ। ବିଧବା ସ୍ତ୍ରୀ ହରନ୍ତେ 22,000 ତୁଟିଯିବ ଏ ଯୁଗରୁ ଜାଣ ବୀରବର। ଜୀବ ବୋଧେ 11,000 କଟିଯାଏ 12 ସହସ୍ର ନୀଚ ପିରତିରେ ଖେଏ। ବାଳ ହତ୍ୟା ଦୋଷେ 7 ସହସ୍ର କଟିବ, ସ୍ତ୍ରୀ ହତ୍ୟାରେ 32,000 ତୁଟିବ। ତେଣୁ ଏଇ ପାପ ଅନୁସାରେ ଆକୁ 64 ପଟରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଏଇ ପାପ ଅନୁସାରେ ମାତ୍ର ଭୋଗ ହବ ଶେଷକୁ ଲାଷ୍ଟକୁ 5000। ତେଣୁ ଏଇ କଥା କହିଛନ୍ତି। ତେବେ ଭୋଗ ହବ 5000 ଯେ ବର୍ତ୍ତମାନ କ'ଣ ବାପା? ଏଇ ଯେଉଁ ତୃତୀୟ ବିଶ୍ୱଯୁଦ୍ଧକୁ ମହାପୁରୁଷ ମଧ୍ୟ ଲେଖିଛନ୍ତି ଖେଦା ମାଳିକା। ଖେଦା ମାଳିକାରେ ମହାପୁରୁଷ ତୃତୀୟ ବିଶ୍ୱଯୁଦ୍ଧକୁ ପରିଷ୍କାର ବର୍ଣ୍ଣନା କରିଛନ୍ତି। ସେ କଥା ଶୁଣିଲେ ଗୋଡ଼ ତଳୁ ମାଟି ମଧ୍ୟ ଖସି ପଡ଼ିବ। ତେବେ କିଛିଟା ପଏଣ୍ଟ ମୁଁ ଆପଣମାନଙ୍କୁ କହିବି। ତେଣୁ ଗୋଟିଏ କଥା ବାପା, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯିଏ ଯେଉଁ ସମ୍ପ୍ରଦାୟ ଦୀକ୍ଷା ନେଇଥାଉ ନା କାହିଁକି, ଯିଏ ଯେଉଁ ଗୁରୁଙ୍କ ଠାରୁ ଯେଉଁ ମନ୍ତ୍ରଟିକୁ ପାଉଥା ନା କାହିଁକି, ସେ ମନ୍ତ୍ରକୁ ଭଲ ଭାବରେ ଧରନ୍ତୁ, ହୃଦୟକୁ ଦର୍ପଣ ଭଳିଆ ପରିଷ୍କାର କରନ୍ତୁ, ମନକୁ ଦୁବ ଭଳିଆ କରିଦିଅନ୍ତୁ, କିନ୍ତୁ ଦାରୁ କେତେବେଳେ କରନ୍ତୁ ନାହିଁ। ଯେତେବେଳେ ଦାରୁ କରିବ ଚିନ୍ତା ରଖ, 300 ବେଗରେ ପବନ ଯଦି ବହେ ଦାରୁ ଉପୁଡ଼ି ପଡ଼ିବ, କିନ୍ତୁ 3000 ବେଗରେ ଯଦି ପବନ ବହେ ଦୁବ କେବେ ଉପୁଡ଼ିବ ନାହିଁ ବାପା। ମନଟାକୁ ଯଦି ସରୁ କରିପାର, ଦୁବ କରିପାର, ଯିଏ ଯେଉଁ ଗୁରୁଙ୍କ ଠାରୁ ମନ୍ତ୍ର ନେଇଥିବ, ଯିଏ ଯେଉଁ ଗୁରୁଙ୍କୁ ବା ଯିଏ ଯେଉଁ ମନ୍ତ୍ର ଯଦି ଗୁରୁ ନ କରିକି ଯାଇ ଯିଏ ଯେଉଁ ଦେବତାକୁ ଡାକୁଥିବ, ଯେଉଁ ଦେବତାକୁ ସେ ଭଲ ପାଉଥିବ, ଯେଉଁ ନାମଟାକୁ ଭଲ ପାଉଥିବ, ସେ ନାମ ତାକୁ ରକ୍ଷା କରିବ ଏଇ କଳିଯୁଗ ଶେଷ ବେଳକୁ। ଯଦି କିଛି ନ ଜାଣିଛି ତେବେ ସବୁଠାରୁ ସାର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟାକୁ ତ ଭଜନ କରିପାରିବ। କିଛି ନ ଜାଣିଲେ ମଧ୍ୟ ଓಂ ଓಂ କହିପାରିବ। ଆଠାରୁ ବଡ଼ ଜିନିଷ କ'ଣ? ଓଙ୍କାର 50 ବର୍ଣ୍ଣ ଭିତରେ ନୁହଁ, ଓଙ୍କାର ବି ଏକାକ୍ଷର ମନ୍ତ୍ର, ଓଙ୍କାର ବି ଏକାକ୍ଷର ମନ୍ତ୍ର, ଏକ ଅକ୍ଷର। ଓଙ୍କାର କେବେ 50 ବର୍ଣ୍ଣ ଭିତରେ ନାହିଁ ଆଜ୍ଞା, 50 ଅକ୍ଷରର ସେପଟରେ ଓଙ୍କାର। ଏଇଟା କାହିଁକି ଆପଣ ନ ହବ? ତେଣୁ କିଛି ଯଦି ନ ଜାଣିଛେ ଆମେ ମୂର୍ଖ ହାଉଡ଼ା, ଆମ ହୁଣ୍ଡା ହାଉଡ଼ା ମୂର୍ଖ, ଆମେ କିଛି ଜାଣିନୁ। ଗୁରୁ କହିଲା ଭଳିଆ ଢିଙ୍କି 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 ହେଇକି ଭଗବାନଙ୍କୁ ଦେଖିଲା, କିଛି ଜାଣେ ନା ମୂର୍ଖ। ମନ୍ତ୍ର ନେଇ ଜପ ତପ କରି ଭଗବାନଙ୍କୁ ପାଉନି, କିନ୍ତୁ ଢିଙ୍କି ଢିଙ୍କି କହି ଭଗବାନଙ୍କୁ ପାଇଲା। କାରଣ ତା ହୃଦୟଟା ସେତେ ପରିଷ୍କାର ଥିଲା।
ଦର୍ପଣରେ ଯେମିତି ଆପଣ ମୁହଁଟାକୁ ଦେଖୁଛ, ଯଦି ପରିଷ୍କାର ଦର୍ପଣ ନଥିବ ଆପଣ ମୁହଁ କେବେ ପରିଷ୍କାର ଦେଖାଯିବନି। ଆପଣ ତ ହିଂସାଟାକୁ ହୃଦୟରେ ବସେଇଛନ୍ତି, ଈର୍ଷାଟାକୁ ହୃଦୟରେ ବସେଇଛନ୍ତି, ଲୋଭଟାକୁ ହୃଦୟରେ ବସେଇଛନ୍ତି, କାମଟାକୁ ହୃଦୟରେ ବସେଇଛନ୍ତି। ଏଗୁଡ଼ା 25 ପ୍ରକୃତିକି ନେଇ ବସେଇ ଦେଇଛନ୍ତି। ଭଗବାନଙ୍କୁ ବସେଇବା ପାଇଁ କୋଉଠି ଜାଗା ଅଛି? ଚାଲିଲେ, ଖେଳିଲେ ବି ଶୋଇଲେ ସଦାବେଳେ ନାମ। ରାମ ରାମକୁ ଭଜ, ହରେ କୃଷ୍ଣକୁ ଭଜ, ଓଙ୍କାରକୁ ଭଜ। ଯୋଉ ଦେବତାକୁ ଯିଏ ଭଲ ପାଏ ତାକୁ କୃଷ୍ଣଙ୍କୁ ଭଜ କିମ୍ବା ରାମକୁ ଭଜ। ଦେଖ ତାର କେତେ ଶାନ୍ତି ଆପଣଙ୍କୁ ମିଳିବ। ଏ ବିଭବ ଧନ ବିଭବରେ ଶାନ୍ତି ନାହିଁ ବାପା। ଆଜି ମୁଁ ଲକ୍ଷପତି ହେଇଗଲି, କାଲି ସକାଳେ ଭାବିବି ଆଉ 2 ଲକ୍ଷପତି ହୁଅନ୍ତି କି? 2 ଲକ୍ଷପତି ହେଇଗଲି, ସେଇଠୁ ଭାବି 3 ଲକ୍ଷପତି ହେଇଥାନ୍ତି କି? 3 ଲକ୍ଷପତି ହେଇଗଲି, ସେଇଠୁ 4 ଲକ୍ଷପତି, କିନ୍ତୁ ଶାନ୍ତି ପାଉନାହିଁ। କିନ୍ତୁ ଭଗବାନଙ୍କ ନାମରେ ହୃଦୟକୁ ପରିଷ୍କାର କରିଦିଅ, କାମନା ନଥିବ, ଆଖିରୁ ଯେଉଁ ଲୁହ ଗଡ଼ି ଉଠିବ, ସେ ଯେଉଁ ଲୁହ ପ୍ରେମ ଅଶ୍ରୁ, ପ୍ରେମ ଅଶ୍ରୁ ଗୋଟିଏ ଆଉ ଦୁଃଖ ଅଶ୍ରୁ ଗୋଟିଏ। ଆପଣ ଯାଇ ମନ୍ଦିରରେ ବାଡ଼ଉଥିବେ, ହେ ପ୍ରଭୁ ମୋ ପୁଅଟା ବେମାର ପଡ଼ିଛି, ଡାକ୍ତର ପାଖେ ଟ୍ରିଟମେଣ୍ଟ ହେଉଛି, କେମିତି ଭଲ ହେଇଯାଉ, ପିଟୁଛନ୍ତି ମୁଣ୍ଡକୁ, ଆଖିରୁ ଧାର ଧାର ଲୁହ ଗଡ଼ିଯାଉଛି। ସେ ଲୁହ ଭଗବାନଙ୍କ ଦରବାରକୁ ଯାଏ ନା। ନା କୋଉ ଲୁହ ଯାଏ? ନା ହର୍ଷ ଲୁହ, କୌଣସି କାମନା ନଥିବା ଲୁହ। ଯୋଉ ଲୁହଟା ଦେଖ, ପ୍ରେମ ଅଶ୍ରୁ ଯେତେବେଳେ ଆସେ ତମର ଅର୍ଦ୍ଧ ହସ ବାହାରେ, ତାପରେ ଲୁହ ଝରେ। ସେ ଲୁହ ଭଗବାନଙ୍କୁ ଦରବାରକୁ ପହଞ୍ଚିଯାଏ। ଭଗବାନଙ୍କୁ ପାଇବାକୁ ଖୁବ୍ ସରଳ, ତମେ ସେଇଭଳି ହେଇପାରିଲେ ପାଇବ। ପ୍ରଥମ ଯେତେବେଳେ ଭଗବାନଙ୍କ ନାମକୁ ଧରିବ ଶରୀର ରୋମାଞ୍ଚ ହବ। ଦ୍ୱିତୀୟ ଯେତେବେଳେ ଭଗବାନଙ୍କ ନାମକୁ ଧରିବ ଆଖି ପୁଲକିତ ହେଇଯିବ। ତୃତୀୟ ଯେତେବେଳେ ଭଗବାନଙ୍କ ନାମକୁ ଧରିବ ଆଖିରୁ ଲୁହ ଧାର ଧାର ବହିବ। ଚତୁର୍ଥ ଯେତେବେଳେ ଭଗବାନଙ୍କ ନାମକୁ ଧରିବ କଣ୍ଠ ରୁଦ୍ଧ ହବ, ନାକରୁ ସିଙ୍ଗାଳି ବାହାରିବ। ପଞ୍ଚମ ଯେତେବେଳେ ଭଗବାନଙ୍କ ନାମକୁ ଧରିବ ଆପଣଙ୍କ ଚେତା ବିଲୟ ହେବ। କୋଉଠି ଅଛ, କ'ଣ ଅଛ, ଏସବୁ ଜାଣିପାରିବନି, କିଏ ପାଖରେ ଅଛନ୍ତି ଚିହ୍ନି। ଯେମିତି ବଳରାମ ଦାସ ସମୁଦ୍ର ବାଲିରେ ଜଗନ୍ନାଥ ଜଗନ୍ନାଥ କହିକିରି ଦୌଡ଼ୁଥିଲେ, କୋଉଠି ତାଙ୍କର ଗାମୁଛା ପଡ଼ିଗଲାଣି ତ ଲୁଗା ଖସି ପଡ଼ିଲାଣି, ଏ କଥା ନିଜକୁ ଜଣା ନାହିଁ। କି ଭାବ! ଯେତେବେଳେ ତମେ ଲୋକକୁ ଚିହ୍ନି ପାରିବ ନାହିଁ କି ଜାଣିପାରିବ ନାହିଁ, ସେଇଭଳି ଭାବରେ ସ୍ତରରେ ଶରୀରକୁ ଯାଇ ପହଞ୍ଚେଇ ଦେବ। ସେଇ ଭାବକୁ ଯେତେବେଳେ ଉର୍ଦ୍ଧ୍ୱ କରିବ, ଭଗବାନ ଆସି ତମ ପାଖରେ ପହଞ୍ଚିଯିବ ଖୁବ୍ ଶୀଘ୍ର। କିନ୍ତୁ ଶରୀରକୁ ସେତିକି ମାଧ୍ୟମକୁ ନେବା ଦରକାର।